ଆସନ୍ତୁ ନଜର ପକାଇବା ଚନ୍ଦାହାଣ୍ଡିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ପରିସରରେ ପାନାବେଡା ଗଣ୍ଡା ସମାଜ ତରଫରୁ ଡକ୍ଟର ବାବାସାହେବ ଆମ୍ବେଦକରଙ୍କ 129ତମ ଜନ୍ମ ଜୟନ୍ତୀ ପାଳନ କରାଯାଇଛି। ବ୍ଲକ ଅଧ୍ୟକ୍ଷ ଟିକମ ସିଂ ନାୟକ ଏବଂ ଚନ୍ଦାହାଣ୍ଡି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଧର୍ମରାଜ ମାଝୀ ଯୋଗଦେଇ ଆମ୍ବେଦକରଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିଥିବା ଦେଖିବାକୁ ମିଳିଛି। ଏ ଅବସରରେ ପାନାବେଡା ଗଣ୍ଡା ସମାଜ ତରଫରୁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ 5555 ଟଙ୍କା ପ୍ରଦାନ କରାଯାଇଥିଲା। ଏପଟେ ଚନ୍ଦାହାଣ୍ଡି ବ୍ରାହ୍ମଣ ସମାଜ ତରଫରୁ ଚନ୍ଦାହାଣ୍ଡି ବିଡିଓ ଧର୍ମରାଜ ମାଝୀଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ 15,000 ଟଙ୍କା ଦାନ କରାଯାଇଛି। ଏ ଅବସରରେ ବରିଷ୍ଠ ସମାଜସେବୀ ପ୍ରମୋଦ କୁମାର ପାଢ଼ୀ, ଧର୍ମଗଡ଼ ବିଇଓ କିଶୋର କୁମାର ଖମାରୀ, ପ୍ରକାଶ ମହାପାତ୍ର, ନୀଳକଣ୍ଠ ଦାସ, ଦୁତିବାନ ଖମାରୀ, ବିଶିକେଶନ ପାଢ଼ୀ, ପ୍ରଦୀପ ଦାସ, ଅମିତ କୁମାର ଖମାରୀ, ପ୍ରଦୀପ ପାଢ଼ୀ, ବିଶ୍ୱ ପଣ୍ଡା, ବଂଶୀଧର ଦାସ, ଦେବରାଜ ମୁଣ୍ଡ, ଦ୍ୟୁତିକୃଷ୍ଣ ଶର୍ମା ପ୍ରମୁଖ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି 15,000 ଟଙ୍କାର ଚେକ୍ ପ୍ରଦାନ କରିଥିବା ଦେଖିବାକୁ ମିଳିଛି। ତତ୍ସହିତ ଅଞ୍ଚଳର ଚାରିଗୋଟି ଜଗନ୍ନାଥ ମନ୍ଦିରର ପୂଜକମାନଙ୍କୁ ନଗଦ 500 ଟଙ୍କା ଲେଖାଏଁ ଦାନ କରିଥିବା ଦେଖିବାକୁ ମିଳିଛି। ଚନ୍ଦାହାଣ୍ଡି ବ୍ଲକ ପାଟଖୋଲିଆ ଜିପି ବିଜୁ ଜନତା ଦଳ ତରଫରୁ କରୋନା ମୁକାବିଲା ପାଇଁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ 23,000 ଟଙ୍କା ଏବଂ ପ୍ରଧାନମନ୍ତ୍ରୀ ରିଲିଫ ପାଣ୍ଠିକୁ 5500 ଟଙ୍କା ଦାନ କରାଯାଇଛି। ସେହିପରି ଚନ୍ଦାହାଣ୍ଡି ବ୍ଲକ 2 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ତଥା ବିଜେଡି ନେତା ସାନିନ୍ଦ୍ର ସୋରି 12,000 ଟଙ୍କା ପ୍ରଦାନ କରିଥିବା ଦେଖିବାକୁ ମିଳିଛି। ଚନ୍ଦାହାଣ୍ଡି ଅଗ୍ନିଶମ ବିଭାଗ ତରଫରୁ ପୂଜାରୀଗୁଡ଼ା ଛକଠାରୁ ଥାନା ଛକ ପର୍ଯ୍ୟନ୍ତ 2 ଦିନ ଧରି ସାନିଟାଇଜ୍ କରାଯାଇଥିଲା। ଅନ୍ୟପଟେ ଚନ୍ଦାହାଣ୍ଡି ଗଣମାଧ୍ୟମ ପ୍ରତିନିଧି ସମୂହ ବ୍ଲକର ସମସ୍ତ କ୍ୱାରେଣ୍ଟାଇନ୍ ସେଣ୍ଟର ପରିଦର୍ଶନ କରି ଖରାରୁ ଫେରୁଥିବା ସମୟରେ ଚନ୍ଦାହାଣ୍ଡି ବ୍ଲକ ହଳଦୀ ଗାଁର ଯୁବ ସମାଜସେବୀ ଭୂଦେବ ବାଗ ସମସ୍ତ ସାମ୍ବାଦିକଙ୍କୁ ଅଟକାଇ ଦହି ପଣା ଦେଇ ଖାଇବା ପିଇବା ପାଇଁ ଦେଇ ସେବା କରିଥିବା ଜଣାପଡ଼ିଛି। ଚନ୍ଦାହାଣ୍ଡିରୁ ବାସୁଦେବ ସୁନାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।